ପ୍ରଦର୍ଶନ କରିଛନ୍ତି। କମିଟି ଆମର ଡିସିସନ ନେଇଛି, ସେମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ପୁରସ୍କାର ଦେଇଛି। ପ୍ରିୟଙ୍କା ମହାପାତ୍ର, ତାଙ୍କୁ 101 ମୁଦ୍ରା ପୁରସ୍କୃତ କରିଛନ୍ତି। ସତ୍ୟପ୍ରସାଦ ବେହେରା, ତାଙ୍କୁ ମଧ୍ୟ 101 ପୁରସ୍କାର। ଶ୍ରିୟା ସମୃଦ୍ଧି, ତାଙ୍କୁ ମଧ୍ୟ 101 ପୁରସ୍କାର। କାଜଲ ଦଳାଇ, ପ୍ରଜ୍ଞା ପାଣିଗ୍ରାହୀ, ରୋଶନୀ ତ୍ରିପାଠୀ, ଶିବାନୀ ରଣା, ରୋଜାଲିନ ଆଣ୍ଡ ଗ୍ରୁପ, ମୋନାଲିସା ଆଣ୍ଡ ଗ୍ରୁପ, ସ୍ୱର୍ଣ୍ଣମୟୀ ବେହେରା, ନିହାରିକା ଭୋଇ, ସାଇ ପ୍ରନ୍ନା, ଯେଉଁମାନେ ଏଠି ପ୍ରଦର୍ଶନ କରିଛନ୍ତି ଏଇ ଷ୍ଟେଜରେ, ସମସ୍ତଙ୍କୁ 100 ଟଙ୍କା ଦେଇ ଆମେ କମିଟି ଆମର ପୁରସ୍କୃତ କଲୁ। ଆଉ ଗୋଟେ, କାଲି ଆମର ଏଠି କମେଡି ପ୍ରୋଗ୍ରାମ ହବ। ଯଦି କାଲି ବି ଟିକେ ଆସିକି ଏଠି ଦେଖିବେ, ଆମେ ବହୁତ ଖୁସି ହବୁ ଟିକେ। ଆମ ପିଲାମାନେ ସମସ୍ତେ ତା ପାଇଁ ପ୍ରିପେୟାର ହେଇଛନ୍ତି। କାଲି ମାତ୍ର ଗୋଟିଏ ଘଣ୍ଟାର ପ୍ରୋଗ୍ରାମ। ଯଦି ଆସିବେ ତାହେଲେ କମେଡି ପ୍ରୋଗ୍ରାମ ହବ, କମେଡି ଟିକେ ହସି ହସି ଯିବେ। ଆଉ ଏ କମେଡି ପ୍ରୋଗ୍ରାମ ଆମର ଆୟୋଜନ କରିଛନ୍ତି କୋଟିପତି ଜାଗା।
ଗଙ୍ଗା ବିରତ ତାଙ୍କ ଜଟାରୁ ବହୁଛି। ହାତୀର ଚମଡ଼ା ନିଜ କାନ୍ଧରେ ପକାନ୍ତି, ସବୁଦିନ ସବୁ ରାତି ମଶାଣି ଯାଆନ୍ତି। ହାତୀର ଚମଡ଼ା ନିଜ କାନ୍ଧରେ ପକାନ୍ତି, ସବୁଦିନ ସବୁ ରାତି ମଶାଣି ଯାଆନ୍ତି। ତୃତୀୟ ନୟନେ ସାରା ସଂସାର ଦେଖନ୍ତି, ରୁଦ୍ରାକ୍ଷ ମାଳା ଯତନେ ହାତରେ ବାନ୍ଧନ୍ତି। ପଞ୍ଚାମୃତ ଭଙ୍ଗ କରନ୍ତି ସେବନ, ପଞ୍ଚାମୃତ ଭଙ୍ଗ କରନ୍ତି ସେବନ, ଦୂରେ ଦୁଃଖୀଙ୍କ ଚିନ୍ତା ଲୋ। ଶୁଣୁଥା ଲବଙ୍ଗ ଲତା ଲତା ଲତା, ପ୍ରଭୁ ଶିବଙ୍କର ଯେତେ କଥା ଲୋ। ଶୁଣୁଥା ଲବଙ୍ଗ ଲତା ଲତା ଲତା। କଳସୀ ବସନ୍ତି ବିଭୂତି ଲେପନ୍ତି, କଳସୀ ବସନ୍ତି ବିଭୂତି ଲେପନ୍ତି, ବୁଝିଥାନ୍ତି ଆଖି ପତା ଲୋ। ଶୁଣୁଥା ଲବଙ୍ଗ ଲତା ଲତା ଲତା, ପ୍ରଭୁ ଶିବଙ୍କର ଯେତେ କଥା ଲୋ। ଶୁଣୁଥା ଲବଙ୍ଗ ଲତା ଲତା ଲତା।
କଣ ନାଁ ତୁମର?
ପ୍ରିୟାଂଶୁ ସାହୁ।
ଆଙ୍କୁ ଟିକେ ଜାଣିଥାନ୍ତୁ। ଆମର କୋଉଥିରେ, କୋଉ
ରାସ।
ନାଇଁ, ଯୋଉ ଲିପି ଦିଦିଙ୍କ ସାଙ୍ଗରେ ନାଚିଥିଲ ଟିଭିରେ।
ଦିଦି ନମ୍ବର।
ଦିଦି ନମ୍ବର ୱାନରେ ଆସିଥିଲେ। ଆମ ପ୍ରହରାଜ ପଞ୍ଚାୟତରେ ପ୍ରଥମ ଯିଏ ଯାଇଛନ୍ତି ଦିଦି ନମ୍ବର ୱାନ୍, ଲିପି ମ୍ୟାଡ଼ାମ ନାଚିଥିଲ ନା? କେବେ ସେଇଟା? Number one. Ganesh plywood, Khoriapada, ପ୍ରିୟାଂଶୀଙ୍କ ଡ୍ୟାନ୍ସରେ ମୁଗ୍ଧ ହୋଇ 501 ଟଙ୍କା। ଆମ ଦର୍ଶକ ମାନେ ତ ଶୀତ ପଡ଼ିଲାଣି, ଟିକେ ଇଏ ହେଇଯାଇଛନ୍ତି, ତାଳି ତ ମାରୁନାହାନ୍ତି। ତା ସାଙ୍ଗରେ ଇଏ ମାଇକ୍ରୋଫୋନଟା ବି ଶୀତ ପଡ଼ିବାରୁ ବନ୍ଦ ହେଇଗଲାଣି। ଆଉ କଣ କରିବା? ହଉ, 501 ସ୍ୱର୍ଣ୍ଣ ମୁଦ୍ରା ଦେଇଥିବା ଆମର ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ବାବା ଶିବାନୀ ରଣା, ତୁମକୁ ଏ ପୁରସ୍କାର ଦିଆଯିବ। ହେଲାଣି କୋଟିପତି ଜାଗା।
ଯାଉଛି ଚାଲି ମୁଁ ପାରୁନି, ତୋ ଆଖିରେ ମୋ ଆଖି ମିଶିଗଲା ପରି ଲୁହ ଝରେ ମୋ।
ମୁଁ ସୁଖରେ ବି ତୋର ପାଖକୁ ତ ଧାଏଁ, ଦୁଃଖରେ ବି ଧାଇଁ ଯାଏ। ତୁ ଜମିଦାର ଏ ଜଗତର, ତୁ ଜମିଦାର ଏ ଜଗତର, ମୁଁ ନିରୀହ ପରଜାତିଏ। ତୋ ଘୁଣ୍ଟ ତଳେ ଘୋଡ଼େଇ ଥାଏ ଜୀବନ ସରିବା ଯାଏ। ତୁ ଜମିଦାର ଏ ଜଗତର, ମୁଁ ନିରୀହ ପରଜାତିଏ। ତୋ ଘଣ୍ଟ ତଳେ ଘୋଡ଼େଇ ଥାଏ ଜୀବନ ସରିବା ଯାଏ। ତୁ ଭୋକିଲାର ଭାତ ମୁଠା, ତୁ ଭୋକିଲାର ଭାତ ମୁଠା, ଦାରୁ ଦେବତା। ତୁ ଲେଖିଦେଲେ ବସି ଚିଠା, ସେ ହୁଏ ରେ ତଳେ ଗୀତ।
ହ୍ୟାଲୋ, ଟିକେ ରୁହ। କ'ଣ ନାଁ ତୁମର କ'ଣ?
ବିଲିପ୍ତ ବେହେରା, ଜୟସା ବେହେରା, ଜୟଶ୍ରୀ ପ୍ରିୟ।
ମୁଗ୍ଧ ହୋଇ ଆମର ମାଦଳି ବାବୁ, ନାୟକ ସାହି ମାଦଳି ବାବୁ 300 ଟଙ୍କା ଦେଇଛନ୍ତି। ତିନି ଜଣ ବାଣ୍ଟି ନେଇଯିବ। 100 ଟଙ୍କା ଦେଇଥିଲେ ଅଧା ଅଧା ହେଇଥାନ୍ତା ନା।
ଜୟ କାଳୀ ମହାକାଳୀ, ଜୟ କାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ।
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା।
କାନ୍ଧିରେ ଘୋଡ଼ାଇ ରଖିଥାଲୋ ମା, ସବୁରି ସିନ୍ଦୁର ପସରା।
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା।
ପିଲାମାନେ ଯେଉଁମାନେ ଅଛନ୍ତି, ଏଠି ଆସି ନାଚି ପାରୁନାହାନ୍ତି, ସେମାନେ ସମସ୍ତଙ୍କୁ ଅନୁରୋଧ, ସେମାନେ ସବୁ 7 ତାରିଖ ନାଚିବେ, ସେଠିକି ଦେଖିବାକୁ ଆସିବେ।
ଭାବ ବିନୋଦିଆ ତୁମେ କଳା ଠାକୁର, ମୁଁ ପରା କୁନି ଭକତ ତୋର। ଭାବ ବିନୋଦିଆ ତୁମେ କଳା ଠାକୁର। ଗୀତା ଭାଗବତ ପୁରାଣ ପୋଥିରେ ଶୁଣିଛି ମୁଁ କେତେ କଥା ତୁମ ବିଷୟରେ। ଗୀତା ଭାଗବତ ପୁରାଣ ପୋଥିରେ ଶୁଣିଛି ମୁଁ କେତେ କଥା ତୁମ ବିଷୟରେ।
ହ୍ୟାଲୋ। ଗୋଟିଏ ଧାମ ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ। ଚାରି ଧାମ ଭିତରେ ଗୋଟିଏ ଧାମ, ଗୋଟିଏ ନାମ,
ଜୋରଦାର କରତାଳି ହେଇଯାଉ ପିଲାଟି ପାଇଁ। ପିଲାଟିର ନାଚରେ ମୁଗ୍ଧ ହୋଇ ବିଭିନ୍ନ ବର୍ଗର ଲୋକମାନେ, ଯଥା ଆମ କମିଟିର ବଡ଼ ଭାଇମାନେ, ନାଁ ସମସ୍ତଙ୍କୁ କହିହେବ ନାହିଁ, ଉତ୍ପନ୍ନ କରୁଛନ୍ତି। ବର୍ତ୍ତମାନ ଆମେ ପ୍ରଥମେ ବିଚାରକ ଯେଉଁମାନେ ଅଛନ୍ତି, ସେମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କରିକି ପ୍ରଥମେ ପୁରସ୍କାର ଦେବେ। ତାପରେ ଆମର ଦୁଇଟି ଫଟୋ ସେସନ୍ ହେବ। ଆମର ବୟୋଜ୍ୟେଷ୍ଠ ଯେଉଁମାନେ ଅଛନ୍ତି, ଉପଦେଷ୍ଟା ମଣ୍ଡଳୀ ଦଳେଇ ସାହି ପୂଜା ମଣ୍ଡପର, ସେମାନେ ପ୍ରଥମେ କରିବେ। ସେମାନେ ଆସି ଫଟୋ ସୁଟ୍ କରିବେ। ଦେନ୍ ଆମର ଯେଉଁମାନେ ନବନିର୍ବାଚିତ ବା ଆମର ଯେଉଁମାନେ ମୋ ବୟସ୍କ, ମୋଠୁ କମ ବୟସ୍କ, ସମସ୍ତେ ସେ ଫଟୋ ଉଠେଇବେ, ସେଇ ପ୍ରତିଯୋଗୀମାନେ।
ସାର୍, ଦେଖନ୍ତୁ ଏଠି। ଆଉ ଟିକେ, ଆଉ ଟିକେ।
ସତ୍ୟପ୍ରସାଦ ବେହେରା।
ସାମ୍ନାରେ ଦେଖ ଟିକେ।
ତାଳି, ତାଳି। ଶ୍ରିୟା ସମୃଦ୍ଧି।
ସାର୍, ଟିକେ ଦେଖନ୍ତୁ ସାମ୍ନାକୁ, ସାମ୍ନାକୁ।
କାଜଲ ଦଳାଇ। ପ୍ରଜ୍ଞା ପ୍ରିୟଦର୍ଶିନୀ, ପ୍ରଜ୍ଞା ପାଣିଗ୍ରାହୀ, ପ୍ରଜ୍ଞା ପାଣିଗ୍ରାହୀ। ରଶ୍ମି ତ୍ରିପାଠୀ। ଦୁଇ ଦୁଇ ଜଣ ଆସନ୍ତୁ। ରଶ୍ମି ତ୍ରିପାଠୀ ଆସନ୍ତୁ। Shibani Rana, Rosalin and group. Rosalin and group, Monalisa and group, Manisha group, Swarnamayi Behera. ଆସ, ଆସ, ଜଲ୍ଦି ଆସ। ନିହାରିକା ଭୋଇ, ସାଇପର୍ଣ୍ଣା ବେହେରା, ସାଇପର୍ଣ୍ଣା, ପ୍ରିୟାଂଶୀ ସାହୁ, Philips and group.
Group, group, group.
ସମସ୍ତେ ତିନି ଜଣ, ତିନି ଜଣ, ହଁ।
ରହିଯାଅ, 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 ଟିକେ ରହିଯାଅ।
ଟିକେ ରହିଯାଅ। ହଁ, ରୋଜାଲିନ ଆଣ୍ଡ
ହଁ, ସାମ୍ନା ଦେଖ, ସାମ୍ନାକୁ।
ସମସ୍ତେ ହାତ ଧର।
ତାଳି ମାର।
ସାଇ ପ୍ରଭା।
ତାଳି ମାର, ମାଇକରେ କହୁନ।
ହ୍ୟାଲୋ, ତାଳି ଟିକେ ହଉ। ପ୍ରିୟାଂଶୀ ଆସିଯାଅ, ପ୍ରିୟାଂଶୀ, ପ୍ରିୟାଂଶୀ ଆସ। ଆସ, ଆସ, ଗ୍ରୁପ ପଳେଇ ଆସ।
ଏପଟକୁ ଠିଆ, ଏପଟକୁ ଠିଆ ହବ। ଠିଆ ହବ, ଠିଆ ହବ, ଠିଆ ହବ।
ହ୍ୟାଲୋ।
ସାମ୍ନାକୁ ଦେଖ।
ମୁଁ ରହିବି, ମୁଁ ରହିବି। ଉର୍ମିଳା ବେହେରା।
ସାର୍। ଭାଇ ଦିଅ ଭାଇ।
ସାହାଯ୍ୟ ବିନା ଏସବୁ ଅସମ୍ଭବ। ଆଉ ମୁଁ କୈଳାସ ଦାଦାଙ୍କୁ ଅନୁରୋଧ କରିବି, ଟିକେ ଷ୍ଟେଜ ଉପରେ ଆସି ଆମ ବାବୁନିଆକୁ ସମ୍ମାନ କରିବେ।
ଏଟା କ୍ଲୋଜ କ୍ଲୋଜ, ପାଖକୁ ଟିକେ, ପାଖକୁ ଟିକେ, କ୍ଲୋଜ ଟିକେ।
ଅନୁରୋଧ କରୁଛି, ଟିକେ ମଞ୍ଚ ଉପରକୁ ଆସନ୍ତୁ। ଆମର ବାହୁବଳୀ ଭାଇ। ସମ୍ଭବ ନଥିଲା। ଏମିତି ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ ଆଉ ଅନୁଷ୍ଠାନ ଚାଲିଥାଉ।
କଣ୍ଟିନ୍ୟୁ ଚାଲିଥିବ ହେଲା।
ଜଗନ୍ନାଥ ଦଳେଇ ଓରଫ କୋଟିପତି ଜାଗା।
ଚାରିଆଡ଼େ ବୁଲେଇବ ହେଲା, ବୁଝିଲୁ? ଆଉ ଫଟୋଟା ଏଇଟା।
ମୋ ଭାଗ୍ୟ ଖରାପ କାଲିଠୁ ମୁଁ ଯାହା କହିଥିଲି
ଟିକେ ପଛକୁ
ହେମନ୍ତ।
ଭିଡ଼ିଓ କରିବୁ ଏଇଟା ଦିଟା।
ଏ ଭାଙ୍ଗିଯିବ ପ୍ରାୟ।
ଏଇଟା କଣ୍ଟିନ୍ୟୁ ଚାଲିବ, ଓକେ।
ବସ।
ଏଇଟା ମଝିରେ ମଝିରେ ଭଲ ଭଲ ଫଟୋ ମାରିବୁ ଜୁମ୍ କରିକି ହେଲା। ଓକେ, ରହିଥା ରହିଥା।
କଣ ଧରେଇ ଦେଇଗଲା।
ଧନ୍ୟବାଦ। ପ୍ରତିଯୋଗୀ, ସମସ୍ତ ପ୍ରତିଯୋଗୀଙ୍କୁ ଅନୁରୋଧ କରାଯାଉଛି ଥରେ ଗ୍ରୁପ ଫଟୋ।
କୁଆଡ଼େ ଗଲା, କୁଆଡ଼େ ଗଲା?
ଓକେ।
ଆମର ଗୁରୁଜୀ ଗୁରୁମାଙ୍କୁ ଅନୁରୋଧ କରୁଛି, ସେ ପ୍ରାଇଜ ଡିକ୍ଲେୟାର କରନ୍ତୁ।
ହ୍ୟାଲୋ। ଯାହା ହଉ, ବୟୋଜ୍ୟେଷ୍ଠ ସମସ୍ତ ମା ମାନେ, ଭଉଣୀ ମାନେ, ମା ଏବଂ ମାଉସୀ ମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମକୁ ଏତେ ଖୁସି ଲାଗୁଛି ଯେ ଭାଷାରେ ପରିପ୍ରକାଶ କରିହେବନି। ତ ଏଠି ମୁଁ କହିବାକୁ ଚାହିଁବି ଯେ ପ୍ରଥମେ ଯେ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ମୁଁ ବଧେଇ ଜଣେଇବି, କାହିଁକି ନା ଏଭଳି ଏକ ମାନେ ସୁନ୍ଦର ଆୟୋଜନ ଆଉ ଡିସିପ୍ଲିନ ଭାବରେ ଯୋଉ କାର୍ଯ୍ୟକ୍ରମ ଗତକାଲିଠାରୁ ଆଜି ସମାପନ ହେଉଛି, ତ କେବେ ଏ ଅଞ୍ଚଳରେ କେବେ ଏଭଳି ଅନୁଷ୍ଠିତ ହୋଇନଥିଲା। ତେଣୁ ଆଉ ଥରେ ଆମ ଜଜେସ୍ ତରଫରୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରିବା ସହିତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଜି ପବିତ୍ର ବଡ଼ ଓଷାରେ ପ୍ରଭୁ ସେମାନଙ୍କୁ ସବୁବେଳେ ଏଇ ଅନୁଷ୍ଠାନ କୃପା କରିଥାନ୍ତୁ ଆଉ ସେମାନଙ୍କୁ ଆଶୀର୍ବାଦ କରିଥାନ୍ତୁ। ଆଉ କହିବି, ଆଜିର ଏଇ ଯୋଉ ଜଜମେଣ୍ଟ କରିବା ଏତେ କଷ୍ଟକର ବ୍ୟାପାର ହେଇପଡ଼ିଛି। ଯେଉଁମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ କରାଯାଇଛି, ମାନେ ମୁଁ ଯଦି କହିବି, ଯଦି ସମସ୍ତେ ଫାଷ୍ଟ ହେଇଥାନ୍ତେ, ମୁଁ ଭାବୁଛି ଯଦି ଫାଷ୍ଟ ସମସ୍ତେ ହେଇଥାନ୍ତେ, ସମସ୍ତେ ପାଇଥାନ୍ତେ। କିନ୍ତୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଛନ୍ତି, ସେ ପାଖାପାଖି 0.5, ମାନେ 0.5 ମାର୍କରେ ଏପଟ ସେପଟ ହେଇଛନ୍ତି। ତେଣୁ ଯାହା ହଉ, ଆଉ ବେଶୀ ସମୟ ନେବିନି। ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଛନ୍ତି, ତାଙ୍କ ନାମ ଘୋଷଣା ସହିତ ଆପଣମାନଙ୍କୁ ଅନୁରୋଧ କରିବି, ତାଙ୍କୁ କରତାଳି ଦେଇ ଉତ୍ସାହିତ କରିବେ ଏବଂ ତାଙ୍କୁ ଆଶୀର୍ବାଦ କରିବେ। ସେ ପିଲାମାନଙ୍କୁ ଯେମିତି ଆଗାମୀ ଭବିଷ୍ୟତ ପାଇଁ ତାଙ୍କର ମାନେ ଏଇଭଳି କାର୍ଯ୍ୟକ୍ରମ ସେମାନେ ଜାରି ରଖନ୍ତୁ, ତାଙ୍କୁ ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି। କେହି ମନ ଦୁଃଖ ପିଲା କରିବେନି। ଯୋଉ ଅଭିଭାବକ ମାନେ ଅଛନ୍ତି, ଯୋଉମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ନ ହେଇପାରିବେ, ଆପଣମାନେ କେବେ ମାନେ ମନ ଦୁଃଖ କରିବେନି। କାରଣ କାହିଁକି ନା ମୁଁ ଯେତେ ମୋ କିଛି କେହି कोई किसी से कम ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ କରିବି, ଯୋଉ ଗାର୍ଡିଆନ ମାନେ ପିଲାଙ୍କୁ ନେଇକି ଆସୁଛନ୍ତି, ଆଉ ପିଲାମାନଙ୍କୁ ମଧ୍ୟ ମୁଁ କହିବି, ମନ ଦୁଃଖ କରିବନି। ଯିଏ ଆଜି ଫାଷ୍ଟ ହେଇ, ସେ ପୁଣି ଆଉ କୋଉ ପ୍ରୋଗ୍ରାମରେ ସେ ଫାଷ୍ଟ ହବ। ଯିଏ ଯଦି ରହି ମାନେ ପ୍ରଥମ ସ୍ଥାନ ଅଧିକାର ଯୋଉମାନେ କରିପାରିନ ବା ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିପାରିନ। ଧନ୍ୟବାଦ। ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି ପିଲାମାନଙ୍କୁ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଆଉ କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ ଜଣେଇବି। ମ୍ୟାଡାମକୁ ରିକ୍ୱେଷ୍ଟ କରିବି, ଆଜିର ଏଇ ପ୍ରଥମ, ଦ୍ୱିତୀୟ, ତୃତୀୟ ଯୋଉମାନେ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କ ନାମ ଘୋଷଣା କରିବା ପାଇଁ।
ପ୍ରଥମେ ଯାହା ନାଁ ଡକାହବ, ସିଏ ହେଲା ତୃତୀୟ ସିଏ।
ଆଜି ପିଲାମାନଙ୍କ ଭିତରେ ପ୍ରତିଯୋଗିତା ହଉଥିଲା, କିନ୍ତୁ ମତେ ଲାଗୁଥିଲା ମୁଁ ବୋଧେ ଏକ୍ଜାମ ହଲରେ ବସିଛି ଆଉ ମତେ ଆନ୍ସର ସିଟ୍ରେ ଲେଖିବାକୁ ଅଛି। ତେଣୁ ତା ଭିତରେ ଯାହା ବି ରେଜଲ୍ଟ ଆସିଛି, ସେଥିରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରିୟଙ୍କା ମହାପାତ୍ର। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶିବାନୀ ମହାରଣା। ଶିବାନୀ ରଣା, ସରି, ମାଇ ମିଷ୍ଟେକ୍, ଶିବାନୀ ରଣା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରୋଜାଲିନ ଆଣ୍ଡ ଗ୍ରୁପ। ଗୋଟେ ବହୁତ ବଡ କରତାଳି ହଉ।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ତାଙ୍କୁ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରାହଉଛି। ତାଙ୍କର ଅଭିଭାବକ ଯଦି ଅଛନ୍ତି, ଆସନ୍ତୁ ଟିକେ।
ମୁଁ ଏଠି କହିବାକୁ ଚାହିଁବି ଯେ ଯୋଉ କୁନି କୁନି ପିଲାମାନେ ଅଛନ୍ତି, ଯୋଉ କଣ ପ୍ରିୟାଂଶୀ ଆଜି ବୋଧେ ବଡ ଓଷା କରିଛି, କାହିଁକି ତା ମୁହଁରୁ ଟିକେ ହସ ବାହାରୁନି, କିନ୍ତୁ ସେ 500 ଟଙ୍କା ପାଇଯାଇଛି। ଯଦି ମାନେ କାଟାଗୋରୀ ୱାଇଜ ହେଇଥାନ୍ତା ତ ସେମାନେ ବହୁତ ସୁନ୍ଦର ଏ ଛୋଟ ଛୋଟ ପିଲା, ସେ ପ୍ରିୟାଂଶୀ, ସତ୍ୟ ପ୍ରକାଶ ନା ସତ୍ୟ ପ୍ରକାଶ, ସିଏ ବି ବହୁତ ତାର ମାନେ ଏନର୍ଜେଟିକ ଥିଲା, ସେ ମଧ୍ୟ ବହୁତ ସୁନ୍ଦର ପରଫର୍ମାନ୍ସ କରିଛି। ଠିକ ଅଛି, ବର୍ତ୍ତମାନ ତୃତୀୟ ସ୍ଥାନ ପ୍ରିୟଙ୍କା ମହାପାତ୍ର। ତୁମର ବଡ ଭାଇ ଭଉଣୀ, ତୁମର ଯୋଉ ଏଇ ପରଫର୍ମାନ୍ସ ଆଜି।
Sir, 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 ଟିକେ ଲୁକ୍।
ପ୍ରସ୍ତୁତ କରିବେ ଆମର ସତ୍ୟବାବୁ। ବାଟୁଆ ଭାଇ ଆସନ୍ତୁ, ବାଟୁଆ ଭାଇ।
ଯେ ଗତକାଲି ତୁମେ ଯୋଉ ପରଫର୍ମାନ୍ସ କରିଥିଲ, ଆମେ ଆଶା କରିନଥିଲୁ ଆଜି ତୁମର ପରଫର୍ମାନ୍ସ ଏତେ ଉଚ୍ଚ କୋଟିର ହବ ବୋଲି। ଗତକାଲି ଠାରୁ କାଲି ଯଦି 60% ପାଇଥିବ, ଆଜି ବୋଧେ 90% ତାର ପରଫର୍ମାନ୍ସ ଦେଖେଇଛି। ଶିବାନୀ, ତୁମ ନା, କୋଉଠି ପଢୁଛ, କୋଉ କ୍ଲାସରେ, ଆଉ ଆଗାମୀ ଦିନ ପାଇଁ ତୁମେ କଣ ଆଶା ରଖିଛ?
ମୋ ନାଁ ଶିବାନୀ ରଣା। ମୋ କ୍ଲାସ୍ ସପ୍ତମ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରହରାଜପୁରରେ ପାଠ ପଢୁଛି।
ଠିକ ଅଛି, ସେ ଏତେ ଏକ୍ସାଇଟେଡ ହେଇଯାଇଛି ଯେ ଆଉ କିଛି ପରିପ୍ରକାଶ କରିବାକୁ ଆଉ ସାହସ ଜୁଟୁନି। ତେଣୁ ଏଇ ଯୋଉ ଗ୍ରାଇଣ୍ଡର ପାଇଛ, ଏ ଗ୍ରାଇଣ୍ଡର ତୁମେ କଣ କରିବ? ହଁ, ଠିକ ଅଛି। ପିଠା କରିସାରିଲା ପରେ ଆମକୁ ଦିନେ ଡାକିବ। ଠିକ ଅଛି, ଧନ୍ୟବାଦ। କରିଛ ଆଉ ସାଇକେଲ ପାରିବାର ହକ୍ ପାଇ, ମାନେ ଗିଫ୍ଟ ପାଇବାର ବା ପୁରସ୍କୃତ ହେବାର ତମେ ହକ୍ ହେଇଛ। ତ ଏଠି ମୁଁ କହିବାକୁ ଚାହିଁବି ତ ତିନି ଜଣ ଗୋଟିଏ ସାଇକେଲ। ତ ଯାହା ହଉ, ଗତକାଲି ଠାରୁ କାଲି ଯେମିତି ତୁମେ ପରଫର୍ମାନ୍ସ କରିଥିଲ, ଆଜିର ପରଫର୍ମାନ୍ସ ମାନେ ଏଭଳି ଦମଦାର ଥିଲା। ତ ଆମେ ଦୁଇ ଜଣ ଯୋଉ ବସିଥିଲୁ, ମାନେ ଆଶା କରିନଥିଲୁ ତମେ ଏମିତି ପରଫର୍ମାନ୍ସ କରିବ। ତ ତମ ଭିତରୁ ରୋଜାଲିନ କଣ କହିବ?
ବଡ।
ଠିକ ଅଛି, ଶୁଣନ୍ତୁ, ଯେହେତୁ ତମେ ଆର୍ଟ ଉପରେ ଏଭଳି ତମର ପରଫର୍ମାନ୍ସ ରହୁଛି, ସବୁବେଳେ କିଛି ମାନେ ଟିପ୍ପଣୀ ଦେବାର ତମ ପାଖରେ ରହିବା ଦରକାର, ହେଲା, କହିବାର ସେ ଦମ ରହିବା ଦରକାର। ଆଉ ତମ ଅଭିଭାବକ ମଧ୍ୟ ଏଠି ଉପସ୍ଥିତ ଅଛି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ। ସେମାନେ ଆହୁରି ଉଚ୍ଚ କୋଟିରେ କରନ୍ତୁ ବୋଲି ଆମେ ଆଶା ରଖିବା। ଧନ୍ୟବାଦ। ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ କହିବି ତାଙ୍କୁ ପୁରସ୍କୃତ କରିବା।
ଗୁରୁଜନମାନଙ୍କୁ ଅନୁରୋଧ କରିବି ସେ ତିନି ଜଣଙ୍କୁ ପୁରସ୍କାର ଦିଅନ୍ତୁ।
ଏପଟେ କରିନାହାନ୍ତୁ, ଏପଟେ କରିନାହାନ୍ତୁ।
ଭାଇ, ଭାଇ, ଗୋଟେ ଗୋଟେ ସାମ୍ନା, ସାମ୍ନା ଦେଖ, ସାମ୍ନାକୁ ଦେଖ। ଭାଇ, ଭାଇ, ଭାଇ।
ହ୍ୟାଲୋ, ତାଳି ଟିକେ ଟିକେ ତାଳି ହେଇଯାଉ। ଯାହା ହଉ ସମସ୍ତ
ଭାଇ।
ପଛୁ ଯାଉ।
ଆରେ, ସ୍ମାଇଲ କର। ଜାକିଛ କାଇଁ? ସ୍ମାଇଲ କର।
ମୋ ଟୋପି କିଏ ଧରିଥିଲା? ଆଉ ଟିକେ ପାଖକୁ ଯାଅ, ଷ୍ଟେଜ ଉପରକୁ ଯାଇ ଟିକେ ଫଟୋ ଉଠେଇ। ଉଠେଇବ ନା, ଭିଡ଼ିଓ କରୁଛି, ଫଟୋ ଉଠଉଛି।
ସାଇକେଲ କେତେ?
ମନ ଦୁଃଖ କର।
ମୋ ପାଖରେ କୋଉଠି?
ନେ।